ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ଦିନଟି ହେଉଛି ସବୁଠାରୁ ମୋ ପାଇଁ ବଡ଼ ଦିନ, କାହିଁକି ନା ମୁଁ ବାହାଘର ପରେ ପ୍ରଥମ ଥର ପୁରୀ ଜଗନ୍ନାଥ ମନ୍ଦିରକୁ ଯାଉଛି ସପରିବାର ମାନଙ୍କ ସହିତ। ତ ବାଟରେ ଯାଉ ଯାଉ ଜୋରେ ଭୋକ ଲାଗିଲା। ଖାଇବାରେ ଆମେ ଅର୍ଡର କରିଥିଲୁ ଦୋସା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେଡେ କେଡେ ଦୋସା। ଭୋକକୁ ସହି ନପାରି ଗାବୁ ଗାବୁ କରି ଆମେ ଦୁଇ ଯା ମିଶି ଦୋସାକୁ ଖାଇଦେଲୁ। ସାଙ୍ଗମାନେ, ଦୋସା ଖାଇସାରିବା ପରେ ଇଚ୍ଛା ହେଲା ଟିକେ ମିଠା ଖାଇବା ପାଇଁ, ସେଥିପାଇଁ ଆମେ ଗୋଲାପଜାମୁ ଅର୍ଡର କରିଦେଲୁ। ସାଙ୍ଗମାନେ, ଖାଇସାରି ଫାଇନାଲି ଆମେ ପହଞ୍ଚି ଗଲୁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ। ପାର୍କିଂ ରୁ ଆମକୁ ଚାଲି ଚାଲି ଯିବାକୁ ପଡିବ, ସେଥିପାଇଁ ଆମେ ଗୋଟେ ଅଟୋ ରିଜର୍ଭ କରିନେଲୁ। ଠାକୁରଙ୍କର ଦର୍ଶନ ସାରି ଏବେ ଆମେ ପହଞ୍ଚି ଗଲୁ ସି ବିଚ୍ ପାଖରେ। କିଛି ସମୟ ସି ବିଚ୍ ରେ ବୁଲାବୁଲି କଲୁ। ବହୁତ ଜୋରେ ଭୋକ ଲାଗିବାରୁ ଫାଇନାଲି ପହଞ୍ଚି ଗଲୁ ଆମେ ରେଷ୍ଟୁରାଣ୍ଟରେ। ସ୍ୱାମୀଙ୍କୁ ଲାଗୁଥିଲା ଜୋରେ ଭୋକ, ଭଳିକି ଭଳି ଅର୍ଡର କରି ଖାଇଲେ ସେ ଖପ ଖପ। ଖାଇସାରି ଆମେ ରେଷ୍ଟୁରାଣ୍ଟରୁ ବାହାରି ଆସିଲୁ ଆଉ ଜଲ୍ଦି ଜଲ୍ଦି ଆସି ଧଉଳିରେ ଆମେ ପହଞ୍ଚି ଗଲୁ। ଧଉଳି ଲାଗିଲା ଭାରି ସୁନ୍ଦର ଆଉ ସାଙ୍ଗେ ସାଙ୍ଗେ ଆମେ ଫଟୋ ଉଠେଇଲୁ। ଆଉ ଭିଡିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ କରିବାକୁ ଯିବେନି ଭୁଲି। ଜୟ ଜଗନ୍ନାଥ।